ତ ଗୀତରେ ଲେଖା ଯେ ପ୍ରଭୁ ନାମ ନ ଧରି ତା ଜୀବନ ଥାଇ କେତେ ନ ଥାଇ କେତେ, ତା ଜୀବନ ଠିକ। ଗାଇଥିବା ଗୁରୁ ଶ୍ରୀଚରଣ ମହାନ୍ତି। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଓ ହୋ ହୋ, ସୁନ୍ଦର ସାଉଣ୍ଡ ପାଇଁ ଜୋରଦାର କରିଦେବେ। ଏ ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ଯହିଁ ଯୋଗ ବାହୁ ଛାଇ ରହେ। ମୋ ଭାଇ ମ୍ୟୁଜିସିଆନ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ରାକେଶ ଭାଇ, ମିକୁ ଭାଇ, କୁନୁ ଭାଇ, ତପନ ଭାଇ, ସବୁ ତିନି ଅକ୍ଷର, ଲିଟନ ଭାଇ। ଏ ଧିକ ଜୀବନ ତ ସେହି ଯୋଉ ଅଳସୁଆ ଭାଇମାନେ, ମା ମାନେ ତାଳି ଜମା ମାରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ, ଜଗ ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଓ ହୋ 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 ହୋ। ହରି ବୋଲ। ନାଚ କାଇଁ? ହରି ବୋଲ। ବାସନା ବାସନା ସବଳ ରମଣ ତପସ ତୁଲ୍ୟ କର୍ମ, ମଣିଷ ଜନମ ପାଇଛୁ ଯଦି କରିଯା କିଛି ପୁଣ୍ୟ। ଆଜି ମରିଗଲେ କାଲି ଦି ଦିନ ସବୁ ଭୁଲି ଯିବେ, ସାତ ପୁରୁଷର କଣ୍ଠି ଧନ ତୋର ହାଡ଼ି କୁଟି ନେଇଯିବେ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ, ତୋର ଗତି କିଛି ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। କ୍ୟାମେରା ଟିକେ ବୁଲେଇ ଦେ। ବାଲିଅନ୍ତା ଅନୁଷ୍ଠାନ କି ନାଚ କାଇଁ? ହରି ବୋଲ। ଆଜି ମରିଗଲେ କାଲି ଦି ଦିନ ସବୁ ଭୁଲି ଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର ହାଡ଼ି କୁଟି ନେଇଯିବେ। ହରି ବୋଲ। ଆଜି ମରିଗଲେ କାଲି ଦି ଦିନ ସବୁ ଭୁଲି ଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର ହାଡ଼ି କୁଟି ନେଇଯିବେ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ରହିଯା ମିଟୁ ଭାଇ। ଯା ହଉ, ଏତେ ମଞ୍ଚ ଯାଇଛି, ଏ ବାଲିଅନ୍ତା ମଞ୍ଚ ହଉଛି ଏକ ନମ୍ବର ଭାବର ମଞ୍ଚ। ଆମେ ଯେତେ ଗୁଡ଼ିଏ ଗୀତ ସବୁ ଗାଇଥିଲୁ ସବୁ ଭାବର ଗୀତ, ଏବେ ସବୁ ବଡ ଦାଣ୍ଡ ବୋଲି ଲାଗୁଛି ଆଜି। ହଁ ନା ନାଇଁ? ପୁରୀ ବଡ ଦାଣ୍ଡ ଭଳିଆ ଲାଗୁଛି ନାଇଁ? ଯଦି ଲାଗୁଥାଏ ଜୋରଦାର ଗୋଟେ କରିତାଳ ହେଇଯାଏ ଆମ ଅନୁଷ୍ଠାନ ପାଇଁ। ଦୁର୍ଗା ପୂଜା କମିଟି ଆମର ବାଲିଅନ୍ତା ସବୁ ଜୋରଦାର କରତାଳ ହେଇଯାଉ। ତ ଗୀତରେ ଲେଖା, ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ସାରେ ତୋର ଗତି କିଛି ନାହିଁ, ଏ ଧିକ ଜୀବନ ତ ସେଇ।
ଯା, ମୁଁ ଦେଖୁଛି ଆଇଲା ବେଳକୁ ତମେ ଦିଟା ହଲୁଛ, ଆଉ ସବୁ କୁଆଡେ ଗଲେ? ଭାଇଙ୍କ ପାଇଁ ଜୋରଦାର କଥା। ଯିଏ ପ୍ରଭୁ ନାମ, ଭାଇ କୁଆଡେ ଯାଇଥିଲ? ଧରେ ନାହିଁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ଆର ଗତି କିଛି ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୂଲ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମାନେ ନାହିଁ। ନାଇଁ ଜଗା ବାହୁ ଛାଇରେ। Break, break, break. ଭାଇ ଏଠି ଗଲା, ଭାଇ ହେଇପାରିବନି। ଇଏ ଆଇଲେ ଚକୁଳିଆ ହବ। ଭାଇଙ୍କ ନଜର ଚକୁଳିଆ। ତିକିତା ତିତାଡ଼ା ତିକିତା ତିତାଡ଼ା ତିକିତା ତିତାଡ଼ା ତିକିତା ତିତାଡ଼ା ତିକିତା ତିତାଡ଼ା ତିକିତା ତିତାଡ଼ା। ନୟନ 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 ପିତୁଳି ମୋ ସୁନା ସକାଳି, ସ୍ନେହ ଶିକୁଳି ମୋ କୋଳାର ମାଳି। ନୟନ ପିତୁଳି ମୋ ସୁନା ସକାଳି, ସ୍ନେହ ଶିକୁଳି ମୋ କୋଳାର ମାଳି। ମାଗୁ ନାହିଁ ଧନ ରତନ, ଏ ଝୁରେ ମନ ତ ଦରଶନ। ଏ ମାଗୁ ନାହିଁ ଧନ ରତନ, ଏ ମିଳୁ ନାହିଁ ଧନ। ଖେଳନାରେ ଉଚ୍ଚ ଗାଡ଼ି ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ସକାଳି, ସ୍ନେହ ଶିକୁଳି ମୋ କୋଳାର ମାଳି। ବୋଲେ ଜଗନ୍ନାଥ ସ୍ୱାମୀ କି। ନାଚ କାଇଁ? ହରି ବୋଲ। Brake, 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 brake. ଭାଇଙ୍କ ନଜର ଥିଲା ଚକୁଳିଆ ପଣ୍ଡା। ଭାଇ, ନାଁଟା ଟିକେ କୁହନ୍ତୁ। ହ୍ୟାଲୋ, ଏ ଅନୁଷ୍ଠାନ ପାଇଁ ଜୋରଦାର କରତାଳି ଭାଇ। ନାଁଟା ଜାଣିଲେ କ୍ଷମା କରିବେ। ଭାଇଙ୍କ ନଜର ଅଛି ଚକୁଳିଆ ପଣ୍ଡା। ଟିକେ ପିଲାମାନେ ବଜେଇ ପାରିବ ନା, ଖାଲି ବିଶ୍ୱାସ ହଉଛି, ଟିକେ ବଜେଇ ଦେଲ। ମୁଁ ଟିକେ ଉପରକୁ ଯାଏ। ଆମ ଅନୁଷ୍ଠାନ ପାଇଁ ଜୋରଦାର କରତାଳି ଯାଉ ଲକ୍ଷେଶ୍ୱର ଭଜନ ସନ୍ଧ୍ୟା ପାଇଁ। ବଜେଇ ପାରିବେ ନାହିଁ, ଆମେ ସବୁ ବାଲିଅନ୍ତା ପିଲା, ହଁ ନା ନାଇଁ? ସମସ୍ତ ପାଇଁ ଜୋରଦାର କରତାଳି। ତେଣୁ ଆପଣମାନେ ଜାଣିଛନ୍ତି, ବାଲିଅନ୍ତା ଗାଁ ଯେତେବେଳେ ଚକୁଳିଆ ପଣ୍ଡା ଆସେ, ଟିକେ ଗେନ୍ ବଢା। ଏପଟେ ସେପଟେ ଗଡ଼ିଲା ବେଳକୁ ଯେତେବେଳେ ଚକୁଳିଆ ପଣ୍ଡା ଆସେ, ସମସ୍ତ ଘରକୁ ଜାଣିଛି, ସମସ୍ତଙ୍କୁ ଚିହ୍ନିଛି। ତେଣୁ ଯାହା ସବୁ ଘଟେ ବାଲିଅନ୍ତା ଗାଁରେ, ସବୁ ଗୀତରେ ଗାଏ, ହଁ ନା ନାଇଁ? ଟିକେ ମା ମାନେ ଟିକେ ହୁଳହୁଳି ଦଉନ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ହଁ ନା ନାଇଁ? ଗ୍ୟାରେଣ୍ଟି ବଢେଇଥାଏ ତ କଣ କଣ ଗାଏ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। କଣ ହେଲା? ଠିକ ଅଛି, ବୋଲିବି। ତମେ ଯେମିତି ଗଲେ ମତେ ଆଉ ଛାଡ଼ିବନି। ବୋଲେ ଜଗନ୍ନାଥ ସ୍ୱାମୀ କି। ବୋଲେ ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢି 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 ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ। ଚିଡି ଚିଡି ହେଇଦେଲେ, ରାମ୍ପି ବିଦାଡ଼ି ହେଇଦେଲେ, ନରକେ ପଡ଼ିବ ଭାଇନା ହେ, ନରକେ ପଡ଼ିବ।
ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡ଼ି ପୁଣି ଚେନାଏ କଖାରୁ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡ଼ି ପୁଣି ଚେନାଏ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଛିଡ଼ି ଛିଡ଼ି ହେଇ ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଛିଡ଼ି ଛିଡ଼ି ହେଇ ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଘୋର କଳିକାଳ ଦିଗି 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 ଦା। ହରି ବୋଲ। ନାଚ ଭାଇ। ଆଉ ଗୋଟେ ପଦ ଚକୁଳିଆ ପଣ୍ଡା କଣ କହୁଛି, ଆପଣ ଧ୍ୟାନ ଦେବେ। ବୋଲେ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି। ଭାଉଜ କହିଲ, ଭାରି ମନ ଦୁଃଖରେ ଅଛ। ଆଇଟମ ଗୋଟା କହିଲ ବାଲିଅନ୍ତାରେ ଆମର। ଆଳୁ ଦବ, ସାରୁ ଦବ, କ୍ୟାମେରା ଟିକେ ବୁଲା। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ନେଇ କଣ କରିବ? ଆଉ ରାନ୍ଧିବ ନାଇଁ କଣ? ଗୋରୁ ହାଣ୍ଡିରେ ପକେଇବ? ଗୋଟେ ଆଇଟମ ନା କହୁନ। ଭାଉଜ କହିବ ବଢିଆ ଆଇଟମ ଆମର। ଭାଉଜ କହିଲ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ନେଇ କଣ କରିବ? ନନା ଏଇଠି ଅଛନ୍ତି, ଆମର ପୂଜାରୀ ନନା। ଡାଲମା। ଭଉଣୀ ମେଣ୍ଟ ଜୋରଦାର କଥା। ଡାଲମା ମାନେ ବାଲିଅନ୍ତାରେ 108 ପରିବା ପଡି ଡାଲମା ହୁଏ। ରେଡି? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି ଡାଲମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। ହରିବୋଲ। ଆଉ ଗୋଟେ ପଦ ଚକୁଳିଆ ପଣ୍ଡା କଣ କହୁଛି, ଆପଣ ଧ୍ୟାନ ଦେବେ। ଯେତେବେଳେ ବାଲିଅନ୍ତାରେ ଏପଟ ଗାଁରୁ ସେପଟ ଗାଁରୁ ଯେତେବେଳେ ଆସନ୍ତି, ସେତେବେଳେ ଏପଟ ଘରଟା ସଞ୍ଜୁ ତାକୁ ଜାଣିଥିବେ, ସେପଟ ଘରଟା ମଞ୍ଜୁ ତାକୁ ଜାଣିଥିବେ, ସେପଟେ ଗୋପାଳ ଭାଇ ସେଲୁ ତାକୁ ଜାଣିଥିବେ, ସେପଟେ ବିଶ୍ୱଜିତ ଭାଇ, ଗୁନିଆ ଭାଇ ତାଙ୍କ ଘରକୁ ଚାଲିଯିବେ। ତେଣୁ ସମସ୍ତଙ୍କର ଯାଇ ଯେତେବେଳେ ସମସ୍ତଙ୍କ ନାଁ ଡାକନ୍ତି, ସମସ୍ତେ କଦଳୀ, ବନ୍ତଳ କଦଳୀ, ଅରୁଆ ଚାଉଳ, ପନିପରିବା ଆଣିକି ପୁରା ଯୋଗାଡ଼ି ଦିଅନ୍ତି। ତେଣୁ ଏତେ ନାଁ କହିଲି, ସଞ୍ଜୁ ମଞ୍ଜୁ ଭାଇ ଭାଉଜ ଅଛନ୍ତି ନା ନାହିଁ? ସଞ୍ଜୁ ଭାଉଜ କେହି ନାହାନ୍ତି? ଏବେ ସବୁ ଆଧୁନିକ ଯୁଗ, ଶିଲା ଭାଉଜ, ଟୁଇଙ୍କିଲି ଭାଉଜ, ଏମିତିଆ ନା। ଆଉ ସେ ସଞ୍ଜୁ ମଞ୍ଜୁ ନା, ହର ପାର୍ବତୀ ବି ନାହିଁ, ସବୁ ଜାଗାରେ ଇଂଲିଶ ନା। ହଁ ନା ନାହିଁ? ରେଡି? ବୋଲେ ସଞ୍ଜୁ ଘର, ମଞ୍ଜୁ ଘର, କଣ ଭାଇ କହୁଛନ୍ତି କହିଲ?
ସଞ୍ଜୁ ମଞ୍ଜୁ ନାହାନ୍ତି।
ଠିକ ଅଛି, ଅଜୟ ଭାଇ ତାଙ୍କ ସ୍ୱାମୀ ଏଠି ଅଛନ୍ତି, ତାର ଜୋରଦାର କଥାରେ। ବୋଲେ ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଡି ରହିଗଲା ବାକି। ଭାଇ, ପ୍ରଧାନ ଘର ନାଁ ତ ଭାଇ ମତେ ଜମା ଶୋଧିବନି, ମୁଁ ଗୋଟେ ଇଂଲିଶ ଟିଚର, ମତେ ଜମା ଶୋଧିବ ନାହିଁ। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଡି ରହିଗଲା ବାକି। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି। ଭାଇ, ତମ ସ୍ତ୍ରୀ ନା କଣ? ମୁଁ କହିଦେବି। ଭାଉଜ ନା କଣ? ଭାଉଜ ନା କଣ? ନାଇଁ, ରମା ଘର ଶୁଣ୍ଠି ବୁଡି ରହିଗଲା ବାକି ଭାଇନା, ରହିଗଲା ବାକି। ରମା ଘର ଶୁଣ୍ଠି ବୁଡି ରହିଗଲା ବାକି ଭାଇନା, ରହିଗଲା ବାକି। ହରି ବୋଲ। ଦିଗି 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 ଦା। ତାଳି କାଇଁ ତାଳି? ଘୋର କରିଗଲ। ଆପଣମାନେ ଜାଣିଛନ୍ତି, ଭଲ କଥାଟି କହୁଛି, ଆମ ଘର ଚାରିପାଖେ ଖାଲି ପଲିଥିନ ଆଉ ଖାଲି ଠୋଲା ପଡିଛି, ପ୍ଲାଷ୍ଟିକ। କିନ୍ତୁ ଦେଖିବେ, 20 ବର୍ଷ ଆପଣ ତଳକୁ ଫେରି ଯାଆନ୍ତୁ, ଆଗେ ସବୁ ଗାଡିଆ, ପଙ୍କ ଗାଡିଆ ଥିଲା, ଭାଇମାନଙ୍କ ବୟସ ଥିଲା, ହଁ ନା ନାଇଁ? କୁଦି କାଦିକି ଗଡ଼ିଶା ଚେଙ୍ଗ ଆଣୁଥିଲେ, ହଁ ନା ନାଇଁ? କିଛି ନା ଆମ ଜେଜେମାନେ ଯାଉଥିଲେ। ବର୍ତ୍ତମାନ ଆମର ଏତେ ପଇସା ହେଇଗଲାଣି। ଆମେ ତାଙ୍କ କୋଠରୀରେ ଯୋଉଠି ଭାଗବତ ଟୁଙ୍ଗି ଏଲଇଡି ଲାଗି ଯାଉଛି, ସେମାନେ ସବୁ ଗୀତା ଫୋପାଡ଼ି ଦେଲେ। କହିଲେ, ଭାଇ, ରାତିରେ ଟଙ୍କା ଏଇଟା ହିଁ ଠିକ। ସେ ଗଡି ସେ କଣ ବାପା ବା ବାଳିଆ ଆଣୁଛି, ଠିକ ନା ନାଇଁ? ତେଣୁ ଦୀପଦ କହୁଛି, ଖରାପ ଭାବିବେନି। ଗଲା ବୁଢାଣି ଥିଲା ଚୁଲା ମାସରୁ ପାହାଚ ଭାବରେ ଅଛ। ବୁଢାଣି ଥିଲା ଚୁଲା ମାଛରୁ ବାସ, ବୁଢୀ ରାନ୍ଧି ସାରିଲେଣି, ବୁଢା ଆଉ ତାସ ନାହିଁ। କଣ ସବୁ ଗଳି କଣ ନାହିଁ, କିଏ ପାଡ଼ିଲା ଛିକିଲା। ରେଡି। ବୁଢା ଆଣିଥିଲା ଚୁଲା ମାଛରୁ ବାସ, ବୁଢୀ ରାନ୍ଧି ସାରିଲେଣି, ବୁଢା ଖେଳୁଛି ତାସ। ବୁଢା ଆଣିଥିଲା ଚୁଲା ମାଛରୁ ବାସ, ବୁଢା ଆଣିଥିଲା ଚୁଲା ମାଛରୁ ବାସ, ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ। ଭାଇ ନାଇଁ ଖେଳୁଛି ତାସ। ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ। ଭାଇ ନାଇଁ ଖେଳୁଛି ତାସ। ମା ମାଉସୀ ଏମାନେ ନ କରିବ ହଦ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଢଟ। ମା ମାଉସୀ ଏମାନେ ନ କରିବ ହଦ, ମା ମାଉସୀ ଏମାନେ ନ କରିବ ହଦ, ନାତୁଡ଼ି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଭାଇ ନାଇଁ 1.5 କିଲେ ଝୋଟ। ନାତୁଡ଼ି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଭାଇ ନାଇଁ 1.5 କିଲେ ଝୋଟ। ନାତୁଡ଼ି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଭାଇ ନାଇଁ 1.5 କିଲେ ଝୋଟ। ନାତୁଡ଼ି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଭାଇ ନାଇଁ 1.5 କିଲେ ଝୋଟ। ନାତୁଡ଼ି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଭାଇ ନାଇଁ 1.5 କିଲେ ଝୋଟ। ନାତୁଡ଼ି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ଭାଇ ନାଇଁ। ଆନନ୍ଦ କୁମାର ହରିବୋଲ।